ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ପାଳଙ୍ଗ ତରକାରୀ ପ୍ରସ୍ତୁତ କରିବା, ତାହା ମଧ୍ୟ ବିନା ମସଲା ବଟାରେ। ଏହି ତରକାରୀଟିକୁ ବନେଇବା ବହୁତ ହି ସହଜ ଆଉ ବହୁତ କମ୍ ସମୟ ମଧ୍ୟରେ ବନିକି ରେଡ଼ି ହେଇଯିବ। ଆଜିର ରେସିପିକୁ ଆପଣ ସମ୍ପୂର୍ଣ୍ଣ ଦେଖିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଅବଶ୍ୟ କରିଦେବେ। ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଡେରି ନ କରିକି ଆଜିର ରେସିପିକୁ ଆମେ ଫଟାଫଟ ଦେଖିନେବା। ପାଳଙ୍ଗ ଆଳୁର ତରକାରୀ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଗୋଟେ ବିଡ଼ା କଅଁଳିଆ ଶାଗ ନେଇ ନେଇଛି। ଶାଗଟିକୁ ପ୍ରଥମେ ମୁଁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଛି। କଅଁଳିଆ ଶାଗ ଆମେ ତରକାରୀରେ ବ୍ୟବହାର କଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣ ଚାହିଁଲେ ବଡ଼ ବଡ଼ ପତ୍ର ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ କ'ଣ କରିବା, ଏଇ ଶାଗଟିକୁ ଛୋଟ ଛୋଟ ଆକାରରେ କାଟିବା। ଚେଷ୍ଟା କରିବେ ଯେତେ ଛୋଟ ପାରିବେ ସେତେ ଛୋଟ କରିକି ଶାଗ ଗୁଡ଼ିକୁ କାଟି ନେବେ। ଛୋଟ ଛୋଟ ଶାଗ ଗୁଡ଼ିକ କାଟି ନେଲେ ଆମକୁ ଜଲ୍ଦି ରାନ୍ଧିବା ପାଇଁ ସୁବିଧା ହେଇଥାଏ। ଜଲ୍ଦି ଆମର ଶାଗଟି କ'ଣ ହେବ ନା ସିଝିଯିବ। ବେଶୀ ବଡ଼ ବଡ଼ ପତ୍ର କଲେ ଟିକେ ଟାଇମ୍ ଅଧିକ ଲାଗିଥାଏ, ସେଥିପାଇଁ ଯେତେ ପାରିବେ ଛୋଟ ଛୋଟ ଶାଗ ଗୁଡ଼ିକୁ କାଟି ନେବେ। ଯଦି ଆପଣଙ୍କୁ ଛୁରୀରେ କାଟିବା ପାଇଁ ଅସୁବିଧା ହେଉଥିବ, ତାହେଲେ ଚାହିଁଲେ ଆପଣ ପନିକିରେ ମଧ୍ୟ ଏହାକୁ ଛୋଟ ଛୋଟ କରିକି କାଟି ନେଇପାରନ୍ତି। ଶାଗ ଗୁଡ଼ିକ ତ ଆମର କାଟିବା ହେଇସାରିଲାଣି। ଏବେ ଆମେ ତରକାରୀ ରାନ୍ଧିବା ଷ୍ଟାର୍ଟ କରିବା। ତରକାରୀ ରାନ୍ଧିବା ପାଇଁ ଆପଣ ଯେକୌଣସି ପାତ୍ର ନେଇ ନିଅନ୍ତୁ। ଏଠି ମୁଁ କଢ଼େଇଟିକୁ ଭଲ ଭାବରେ ଗରମ କରି ନେଇଛି। ସେ କଢ଼େଇ ଦିହରେ ବଡ଼ ଚାମଚରେ 3 ଚାମଚ ଦେଇଦେବି ସୋରିଷ ତେଲ। ତେଲଟି ଗରମ ହେଇ ଆସିଲେ 1 ଚାମଚ ଦେଇଦେବା ପଞ୍ଚଫୁଟଣ, 2ରୁ 3ଟି ଦେଇଦେବା ଶୁଖିଲା ଲଙ୍କା ଓ ଛିଣ୍ଡେଇକି ଟିକେ। ଶୁଖିଲା ଲଙ୍କା ଏଇଭଳି ଭାବରେ ଆପଣ ଗୋଟା ଦେବେନି, ନଚେତ୍ କ'ଣ ହେବ ନା ସେ ଟିକେ ଗରମ ହେଇଗଲେ ଛିଟକି ଯିବ। ହାଲକା ଟିକେ ଭାଜି ନେଲା ପରେ ଏଠି ଦେଖନ୍ତୁ, ମୁଁ ଆଳୁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ନେଇକି କାଟି ନେଇଛି। ଟିକେ ବଡ଼ ବଡ଼ ସାଇଜ୍ର କାଟିଛି। କାଟିଥିବା ଆଳୁକୁ ଏଇ ତେଲରେ ଦେଇକି ଆମେ କିଛି ସମୟ ପାଇଁ ଏପଟ ସେପଟ କରିକି ଭାଜିବା। ବର୍ତ୍ତମାନ ଆମେ ଲୁଣ ବ୍ୟବହାର କରିବାନି। ଆଳୁ ଦିହରେ ପ୍ରଥମରୁ ଲୁଣ ଦେଲେ କ'ଣ ହେବ ନା ଆମର ଆଳୁଟି ନା ଲାଲ ଲାଲ ହେଇକି ଭାଜିବା ହେବନି, ଲାଲ କଲର୍ ଆମର ଆଳୁରେ ଆସିବନି। ତ ଆଳୁରେ ଆମର ଲାଲ କଲର୍ ଆଣିବା ପାଇଁ ଏଥିରେ ଆମେ ଲୁଣ ବ୍ୟବହାର କରିବାନି। ଏଇଭଳି ଭାବରେ ଟିକେ ଗୋଳେଇ ନେଲା ପରେ ଏହାକୁ ଆମେ କଭର୍ କରିନେବା 3ରୁ 4 ମିନିଟ୍ ପାଇଁ। 3-4 ମିନିଟ୍ ପରେ ଏବେ ଆମେ ଢାଙ୍କୁଣୀଟିକୁ ଖୋଲିକି ଚେକ୍ କରିବା। ଏଠି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି ଆମର ଆଳୁରେ। ଏଇଭଳି ଭାବରେ କଲର୍ ଆସିଗଲା ସମୟରେ ଆମେ କ'ଣ କରିବା, କାଟିକି ରଖିଥିବା ଟମାଟୋ ଆଉ 3ରୁ 4ଟି କଞ୍ଚା ଲଙ୍କା ଦେଇଦେବା। ଏଠି ମୁଁ ବଡ଼ ସାଇଜ୍ର ଗୋଟିଏ ଟମାଟୋ ବ୍ୟବହାର କରୁଛି। ତା ସହିତ ଆମେ ଗୋଟେ ମୁଠା ଚିନା ବାଦାମକୁ ଦରଦରା ଟିକେ କୁଟି ନେଇକି ଏଥିରେ ଦେଇଦେବା। ଏବେ ଆମେ କ'ଣ କରିବା, ଖଡ଼ିକା ସାହାଯ୍ୟରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହି ସମୟରେ ଆମେ ଘରେ ରଖାଯାଇଥିବା କିଛି ଗୁଣ୍ଡ ମସଲା ଆଡ଼୍ କରିବା। ବେଶୀ କିଛି ଗୁଣ୍ଡ ମସଲା ନୁହଁ, ଆମର ନର୍ମାଲ୍ ଯେଉଁ ଆମେ ତରକାରୀରେ ବ୍ୟବହାର କରନ୍ତି ସେଇ ସବୁ ମସଲା। ପ୍ରଥମେ ଦେଇଦେବା 1 ଚାମଚ ଲୁଣ, ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ଯେହେତୁ ଏଠି ଆମେ କଞ୍ଚା ଲଙ୍କା ବ୍ୟବହାର କରିଛନ୍ତି, ଶୁଖିଲା ଲଙ୍କା ମଧ୍ୟ ବ୍ୟବହାର କରିଛନ୍ତି, ସେଥିପାଇଁ ହାଫ୍ ଚାମଚ ହିଁ ଲଙ୍କା ଗୁଣ୍ଡ ବ୍ୟବହାର କଲି। ଭଲ ଭାବରେ ମିକ୍ସ କରି ନେଇକି ଏହାକୁ କଭର୍ କରିନେବା। ଆଉ ମଝିରେ ମଝିରେ ଢାଙ୍କୁଣୀଟିକୁ ଖୋଲିକି ଚେକ୍ କରୁଥିବେ, ନଚେତ୍ ଆମର ତଳେ ଲାଗିଯାଇପାରେ। ଏଠି ଦେଖନ୍ତୁ, ମଝିରେ ମଝିରେ ମୁଁ ଢାଙ୍କୁଣୀଟିକୁ ଖୋଲିକି ଚେକ୍ କରି ନେଉଥିଲି। ଟମାଟୋ ଆମର ଭଲ ଭାବରେ ମିଳେଇ ଆସିଲା ପରେ ଆମେ କାଟିକି ରଖିଥିବା ଶାଗକୁ ଦେଇଦେବା। ଶାଗକୁ ଦେଇସାରିଲା ପରେ ଏପଟ ସେପଟ କରିକି ଆମେ କିଛି ବି ଗୋଳେଇବାନି। ଏହି ସମୟରେ ଆମେ କ'ଣ କରିବା, 1 ଚାମଚ ପାଖାପାଖି କସ୍ତୁରୀ ମେଥି ଦେଇଦେବା। ତା ସହିତ ଏଠି ଘରେ ତିଆରି କରିଥିବା ଗରମ ମସଲା ଗୁଣ୍ଡ ମୁଁ 1 ଚାମଚ ଦେଇଦେଲି। ଏବେ ଏହାକୁ ଆମେ କଭର୍ କରିନେବା ଆଉ ଧୀର ଆଞ୍ଚରେ ଏହାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ପାଳଙ୍ଗ ଶାଗକୁ ତ ସିଝିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ ଆଉ ଶାଗରୁ ମଧ୍ୟ ପାଣି ବାହାରିଥାଏ, ସେଥିପାଇଁ ପାଣି ମୁଁ ବିଲକୁଲ ବି ଦେଇନଥିଲି। ଦେଖନ୍ତୁ ଆମର ଶାଗଟି କେତେ ବଢ଼ିଆ ଭାବରେ ମଉଳି ଯାଇଛି। ଏବେ ଏହାକୁ ଭଲ ଭାବରେ ଏପଟ ସେପଟ କରିକି ଗୋଳେଇ ନେବା। ଏଇଠି ଆମର ତରକାରୀଟି ଟିକେ ଶୁଖିଲା ଶୁଖିଲା ଅଛି, ସେଥିପାଇଁ ଆମେ ଅଳ୍ପ ଟିକେ ପାଣି ବ୍ୟବହାର କରିବା। ବେଶୀ ପାଣି ନ ଦେଇକି ହାଫ୍ କପ୍ ପାଣି ହିଁ ମୁଁ ଏଠି ବ୍ୟବହାର କରିବି। ପାଣିଟିକୁ ଦେଇ ଦେଇକି ଆଞ୍ଚଟିକୁ ଆମେ ହାଇ କରିଦେବା ଆଉ ଝୋଳଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖିଲେ ତ କେତେ କମ୍ ସମୟ ଭିତରେ ଆମେ ଏତେ ଟେଷ୍ଟି ଗୋଟେ ମସଲା ଦିଆ ତରକାରୀ ପ୍ରସ୍ତୁତ କରିନେଲେ, ଆଉ ବିନା ମସଲା ବଟାରେ, ତା ବି ମଧ୍ୟ ବିନା ପିଆଜ ରସୁଣରେ। ଏହି ତରକାରୀକୁ ଆପଣ ପୂଜା ବ୍ରତରେ ମଧ୍ୟ ଖାଇପାରିବେ, କିଛି ବି ଅସୁବିଧା ନାହିଁ। ଯେହେତୁ ଏଥିରେ ଆମେ ପିଆଜ ରସୁଣ କିଛି ବ୍ୟବହାର କରିନାହାନ୍ତି, ତ ଆରାମସେ ଏହାକୁ ଆପଣ ବନେଇକି ଖାଇପାରିବେ।
ଏ ରେସିପିକୁ ଦେଖିଲା ପରେ ଘରେ ଥରେ ଆପଣ ନିଶ୍ଚିତ ଭାବରେ ଟ୍ରାଏ କରିବେ। ବର୍ତ୍ତମାନ ତ ଶୀତଦିନ ଆସିଗଲାଣି, ପାଳଙ୍ଗ ଶାଗ ତ ଆପଣମାନଙ୍କୁ ଆରାମସେ ମିଳିଯିବ। ତ ଘରେ ପ୍ରସ୍ତୁତ କରନ୍ତୁ ଆଉ ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନଙ୍କର ଅନୁଭବ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ,